ମାଲେସିଆର ରାଜଧାନୀ କୁଆଲାଲମ୍ପୁରରେ ଭୟଙ୍କର ଭୂସ୍ଖଳନ। ଏହି ଭୂସ୍ଖଳନରେ ଏପର୍ଯ୍ୟନ୍ତ 21 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। ମାଟି ଅତଡ଼ା ତଳେ ଫସିଥିବା ବା ନିଖୋଜ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। କୁଆଲାଲମ୍ପୁରଠାରୁ ପ୍ରାୟ 50 କିଲୋମିଟର ଦୂର ସେଲାଙ୍ଗରର ବତାଙ୍ଗକାଲିରେ ଏକ କ୍ୟାମ୍ପ ସାଇଟ୍ରେ ଏହି ଭୂସ୍ଖଳନ ଘଟିଥିଲା, ଯେଉଁଠାରେ ପ୍ରାୟ 90 ଲୋକ ଉପସ୍ଥିତ ଥିଲେ। ଘଟଣା ସମୟରେ ସବୁ ଲୋକ ଶୋଇଥିଲେ ଏବଂ ସେତେବେଳେ କ୍ୟାମ୍ପ ସାଇଟ୍ରୁ ପ୍ରାୟ 30 ମିଟର ଉପରୁ ମାଟି ଅତଡ଼ା ଖସିଥିଲା। ଏହାର ପ୍ରଭାବରେ ପାଖାପାଖି 3 ଏକର ଜାଗାରେ ମାଟିର ଆସର ଦେଖିବାକୁ ମିଳିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଶା କରାଯାଉଛି, ଅନେକ ନିଖୋଜଙ୍କର ମୃତଦେହ ହୁଏତ ମିଳିଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।